ଧଳା ଆଲୋକ ଏକ ସପ୍ତବର୍ଣ୍ଣୀ ଆଲୋକ ବୋଲି କିପରି ପ୍ରମାଣ କରାଯାଏ ଲେଖ। ଉତ୍ତର, ଧଳା ଆଲୋକକୁ ପ୍ରିଜିମ୍ର ଗୋଟିଏ ପ୍ରତିସରଣ ପୃଷ୍ଠ ଉପରେ ପକାଇଲେ ପ୍ରିଜିମ୍ର ଅପର ପ୍ରତିସରଣ ପୃଷ୍ଠ ଦେଇ ଧଳା ଆଲୋକରେ ଥିବା ମୂଳ ମିଶ୍ର ବର୍ଣ୍ଣ ଆଲୋକ ଅଂଶ ସବୁ ବିଭିନ୍ନ କୋଣରେ ବାହାରି ଆସିବେ। ପ୍ରିଜିମ୍ଠାରୁ ଅଳ୍ପ ଦୂରରେ ଖଣ୍ଡିଏ ଧଳା କାଗଜରେ ବା ଧଳା କାନ୍ଥରେ ଏହି ବର୍ଣ୍ଣାଳୀକୁ ପକାଇ ବର୍ଣ୍ଣଗୁଡ଼ିକୁ ଅନୁଧ୍ୟାନ କରାଯାଇପାରେ। ପ୍ରିଜିମ୍ର ଭୂମିଆଡ଼ୁ ଉପରକୁ ଦେଖିଲେ ଆଲୋକଗୁଡ଼ିକର ବର୍ଣ୍ଣ ହେବ ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଓ ଲାଲ। ଏହି ସପ୍ତବର୍ଣ୍ଣ ଆଲୋକକୁ ଆଉ ଗୋଟିଏ ଏକାପ୍ରକାର ପ୍ରିଜମକୁ ଓଲଟା ରଖ ତାହା ମଧ୍ୟକୁ ପ୍ରବେଶ କରାଇଲେ ଦେଖାଯିବ ଯେ ଯେଉଁ ଆଲୋକ ଦ୍ୱିତୀୟ ପ୍ରିଜମରୁ ନିର୍ଗତ ହେବ, ତାହା ମୂଳ ଆଲୋକ ଭଳି ଧଳା। ତେଣୁ ଧଳା ଆଲୋକ ଏକ ସପ୍ତବର୍ଣ୍ଣ ଆଲୋକ। ନ୍ୟୁଟନ ପ୍ରମାଣ କଲେ ଯେ ସୂର୍ଯ୍ୟାଲୋକ ସାତଟି ବର୍ଣ୍ଣର ଆଲୋକର ସମଷ୍ଟି ଏବଂ ପ୍ରିଜିମ୍ କେବଳ ବର୍ଣ୍ଣଗୁଡ଼ିକୁ ପୃଥକ କରି ବର୍ଣ୍ଣାଳୀ ସୃଷ୍ଟିରେ ସହାୟକ ହୁଏ। ଧଳା ଆଲୋକ ପ୍ରିଜିମ୍ରେ ପ୍ରବେଶ କଲାବେଳେ ଲାଲ ବର୍ଣ୍ଣର ଆଲୋକ କମ୍ ବଙ୍କାଏ ଏବଂ ବାଇଗଣୀ ବର୍ଣ୍ଣ ବେଶୀ ବଙ୍କାଏ। ତେଣୁ ଲାଲ ରଙ୍ଗର ଆଲୋକର ପ୍ରତିସରଣାଙ୍କ କମ୍ ଓ ବାଇଗଣୀ ରଙ୍ଗର ପ୍ରତିସରଣାଙ୍କ ବେଶ୍।